ତ ପିଲାମାନେ, ଆମେ ଅଧିବେଶନ 4 ସାମାଜିକ ବିକାଶ ଧାରାର ଶିକ୍ଷଣ କାର୍ଯ୍ୟ 1 କମ୍ପ୍ଲିଟ୍ କରି ଦେଇଥିଲେ। ଯଦି ତୁମେମାନେ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଆଜି ଆମେ ଶିକ୍ଷଣ କାର୍ଯ୍ୟ 2 ଆଲୋଚନା କରିବା, ଠିକ୍ ଅଛି? ତ ଶିକ୍ଷଣ କାର୍ଯ୍ୟ 2 କରିବା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଶିକ୍ଷଣ କାର୍ଯ୍ୟ 1କୁ ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଶିକ୍ଷଣ କାର୍ଯ୍ୟ 2ରେ କହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଫଳ କାହାଣୀ ଓ ଆଲୋଚନା। ତ ଏଟାକୁ ତୁମେ ପଢ଼ି ନେବ, କାହିଁକିନା ମୁଁ ପଢ଼ିଲା ବେଳକୁ ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି। ତ କେମିତି ସ୍ୱୟଂ ସହାୟିକା ଗୋଷ୍ଠୀମାନେ କାମ କରୁଛନ୍ତି, ତୁମେମାନେ ମଧ୍ୟ ଜାଣିଥିବ। ତୁମର ଗାଁ ମାନଙ୍କରେ ମା ମାନେ ମଧ୍ୟ ଏମିତି ଯୋଗ ଦେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀରେ। ତ ଏଇଭଳି କିଛି ଉଦାହରଣ ଦେଇଛି, ତ ଏଗୁଡ଼ିକୁ ପଢ଼ି ନେବ। ତାପରେ ଆମେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେଖିବା। ତ ପ୍ରଥମ ପ୍ରଶ୍ନ ଦେଇଛି ଆମର କ'ଣ ନା, ଗ୍ରାମୀଣ ମହିଳାମାନଙ୍କ ବିକାଶ ନିମିତ୍ତ ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ଅବଦାନ ରହିଛି? ହେଲା, ଗ୍ରାମୀଣ ମହିଳାମାନଙ୍କ ବିକାଶ ନିମିତ୍ତ ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ଅବଦାନ ରହିଛି ନା, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗ୍ରାମୀଣ ମହିଳା ମାନେ ନିଜର ଶ୍ରମ ଓ ଅର୍ଥ ବଳରେ ବିଭିନ୍ନ ବିଷୟରେ ବିଭିନ୍ନ ବ୍ୟବସାୟ କରି ନିଜ ପରିବାର ଓ ସମାଜର ଅର୍ଥନୈତିକ ପ୍ରଗତି କରିପାରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗ୍ରାମୀଣ ମହିଳା, ଗ୍ରାମୀଣ ମ ଦୀର୍ଘ ଇକାର, ଗ୍ରାମୀଣ ମହିଳାମାନେ ନିଜର ଶ୍ରମ ଓ ଅର୍ଥ ବଳରେ ବିଭିନ୍ନ ବ୍ୟବସାୟ କରି ନିଜ ପରିବାର ଓ ସମାଜର ଅର୍ଥନୈତିକ ପ୍ରଗତି କରିପାରୁଛନ୍ତି। ଆଉ କ'ଣ କରୁଛନ୍ତି ନା, ସମାଜରେ ସ୍ୱାସ୍ଥ୍ୟ ପୁଷ୍ଟି ଓ ଲିଙ୍ଗଗତ ସମତା ବା ଲିଙ୍ଗଗତ ସମାନତା ଆଣିବା ପାଇଁ ମଧ୍ୟ ମହିଳାମାନେ ଏକାଠି ହୋଇ କାର୍ଯ୍ୟ କରୁଛନ୍ତି। ହେଲା, ତ ଏତିକି ଥିଲା 1 ନମ୍ବରର ଉତ୍ତର। ତ ନେକ୍ସଟ 2 ନମ୍ବର କହିଛି, କଟକ ଜିଲ୍ଲା ସ୍ଥିତ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର କେଉଁ ଉତ୍ପାଦ ଅଧିକ ପସନ୍ଦଯୋଗ୍ୟ ଅଟେ? ତ ମୁଁ 1 ନମ୍ବରଟାକୁ ଇରେଜ୍ କରିଦେଉଛି, 2 ନମ୍ବର ଲେଖିବା। ପଢ଼ିଲେ ହିଁ ତୁମେ ଆନ୍ସର୍ ଲେଖିପାରିବ। ମୁଁ ଯେହେତୁ ପଢ଼ି ଦେଇଛି, ମୁଁ ଆନ୍ସର୍ ଗୁଡ଼ିକ ଲେଖିଦେଉଛି। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କଟକ ଜିଲ୍ଲା ସ୍ଥିତ ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ନଡ଼ିଆ କତା ଶିଳ୍ପ ଅଧିକ ପସନ୍ଦଯୋଗ୍ୟ, ଅଧିକ ପସନ୍ଦ ଯୋଗ୍ୟ।
ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ରଙ୍ଗୀନ ସୂତା ଓ ପଶମ ବ୍ୟବହାର ମାଧ୍ୟମରେ ବିଭିନ୍ନ ପ୍ରକାର ଖେଳନା, ପାପୋଛ ଓ ପଟ୍ଟଚିତ୍ର ଲୋକମାନଙ୍କର ଅଧିକ ପସନ୍ଦ ଯୋଗ୍ୟ, ଅଧିକ ପସନ୍ଦ ଯୋଗ୍ୟ ହେଲା। କଟକ ଜିଲ୍ଲା ସ୍ଥିତ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ନଡ଼ିଆ କତା ଶିଳ୍ପ ଅଧିକ ପସନ୍ଦଯୋଗ୍ୟ। ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ରଙ୍ଗୀନ ସୂତା ଓ ପଶମ ବ୍ୟବହାର ମାଧ୍ୟମରେ ବିଭିନ୍ନ ପ୍ରକାର ଖେଳନା, ପାପୋଛ ଓ ପଟ୍ଟଚିତ୍ର ଲୋକମାନଙ୍କର ଅଧିକ ପସନ୍ଦଯୋଗ୍ୟ ହେଲା। ତାପରେ ନେକ୍ସଟ 3 ନମ୍ବରକୁ ଯିବା। ମାଲକାନଗିରି ଜିଲ୍ଲାର ଗୁଲାଙ୍ଗ ଗୁରୁସୁଙ୍ଗା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କେଉଁ କାର୍ଯ୍ୟ ଦ୍ୱାରା ଲୋକମାନଙ୍କ ପାଖରେ ଅତି ନିକଟତର ହୋଇପାରିଛି? ଆଚ୍ଛା, ତ ଲେଖିଦେବା, ମାଲକାନଗିରି ଜିଲ୍ଲାର ଗୁଲାଙ୍ଗ ଗୁରୁସୁଙ୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେହି ଅଞ୍ଚଳରେ ଚାଷ ହେଉଥିବା ଘାସ ଦ୍ୱାରା ଫୁଲ ଝାଡ଼ୁ ତିଆରି କରି ଲୋକମାନଙ୍କର ଅଧିକ ନିକଟତର ହୋଇପାରିଛି, ଅଧିକ ନିକଟତର ହୋଇପାରିଛି। ହେଲା। ତ ମାଲକାନଗିରି ଜିଲ୍ଲାର ଗୁଲାଙ୍ଗ ଗୁରୁସୁଙ୍ଗା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସେହି ଅଞ୍ଚଳରେ ଚାଷ ହେଉଥିବା ଘାସ ଦ୍ୱାରା ଫୁଲଝାଡ଼ୁ ତିଆରି କରି ଲୋକମାନଙ୍କର ଅଧିକ ନିକଟତର ହୋଇପାରିଛି। ନେକ୍ସଟ 4 ନମ୍ବର ଯିବା। ତୁମ ଅଞ୍ଚଳରେ ଥିବା କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଓ ସେମାନେ ତିଆରି କରୁଥିବା ଜିନିଷ ବିଷୟରେ ଲେଖ। ତ ତୁମେ ଗୋଟେ ତୁମ ଅଞ୍ଚଳରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତାର ନାଁ ଲେଖିଦେବ। ମୁଁ ଲେଖିଦେଉଛି, ଦେଖ। ଆମ ଅଞ୍ଚଳରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଯାହା ଲେଖିଦେବ ଗୋଟେ, ତୁମର ଯାହା ଗୋଟେ ନାଁ ଏଠି ଲେଖିଦେବ। ହେଲା, ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଲା ଏଇଆ। ତ ସେମାନେ କାଇଁଚରୁ ବିଭିନ୍ନ ପ୍ରକାର ଡାଲା, ପାଚିଆ ଓ କୁଲା, ପେଡ଼ି ଇତ୍ୟାଦି ତିଆରି କରି ତିଆରି କରି ଓଡ଼ିଶା ଓ ଓଡ଼ିଶା ବାହାରକୁ, ଓଡ଼ିଶା ଓ ଓଡ଼ିଶା ବାହାରକୁ ରପ୍ତାନି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ରୋଜଗାର କରିପାରୁଛନ୍ତି। ହେଲା, ରୋଜଗାର କରିପାରୁଛନ୍ତି। ତମେ ଏଠି କିନ୍ତୁ ତୁମର ସ୍ୱୟଂ ସହାୟକ ଗୋଷ୍ଠୀର ନାମଟିଏ ଲେଖିବ। ହେଲା, ଯଦି ଆଉ କ'ଣ ସେମାନେ କରୁଛନ୍ତି ବି ତୁମ ଗାଁରେ, ତାହେଲେ ଲେଖିପାରିବ। ମୁଁ ଖାଲି ଗୋଟେ ଲେଖିଦେଇଛି କାଇଁଚ କଥା। ତମେ ଯଦି ତୁମର ଆଉ କ'ଣ ଧୂପକାଠି କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ଆଚାର କରୁଛନ୍ତି, ବିଭିନ୍ନ ପ୍ରକାରର କାମ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ତ ସେଗୁଡ଼ିକ ମଧ୍ୟ ଏଠି ଲେଖିପାରିବ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ଏବେ ଆସିଲା ମୁଁ କ'ଣ ଶିଖିଲି। ମୁଁ କ'ଣ ଶିଖିଲି? ଏହି ଅଧିବେଶନ ଆଲୋଚନାରୁ ତୁମେ କ'ଣ ଶିଖିଲ, ସେ ବିଷୟରେ ତଳେ ଥିବା କୋଠରୀରେ ଲେଖିବ। ଆଚ୍ଛା, ତ ଆମେ ବହୁତ କଥା ଶିଖିଲେ, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟ, ପରବର୍ତ୍ତୀ ସମୟ, ସବୁ କେମିତି ସାମାଜିକ ଉନ୍ନତି ଘଟୁଛି, ତ ସେଗୁଡ଼ିକ ଲେଖିଦେବା ଟିକେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ, ମହିଳା ସରି ସଶକ୍ତିକରଣ ଓ ଅର୍ଥନୈତିକ ଅଭିବୃଦ୍ଧି ଦ୍ୱାରା ସାମାଜିକ ଉନ୍ନତି ଘଟିପାରିବ, ସାମାଜିକ ଉନ୍ନତି ଘଟିପାରିବ। ଆଉ କ'ଣ ଶିଖିଲେ ନା ଲିଙ୍ଗଗତ ଅସମାନତା ଦୂରେଇ ଗଲେ ମହିଳା ବା ବାଳିକାମାନେ ଶିକ୍ଷା ଓ ସାମାଜିକ କାର୍ଯ୍ୟରେ ସାମିଲ ହୋଇପାରିବେ, ସାମିଲ ହୋଇପାରିବେ। ଆଉ ଅଛି, ନେକ୍ସଟ ଇରେଜ୍ କରିଦେଉଛି। ଆଉ କ'ଣ ହେବ ନା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ବା ବାଳିକାମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇପାରିଛି, ସହାୟକ ହୋଇପାରିଛି। ଆଉ ଗୋଟେ ଅଛି ପଏଣ୍ଟ, ଏଇଟା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା ମିଶନ ଶକ୍ତି, ମିଶନ ଶକ୍ତି ମହିଳା ବା ବାଳିକାମାନଙ୍କୁ, ମିଶନ ଶକ୍ତି ମହିଳା ବା ବାଳିକାମାନଙ୍କୁ ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବା ପ୍ରତିଷ୍ଠିତ କରିବା ପାଇଁ ସମର୍ଥ କରିପାରିଛି, ସାମର୍ଥ୍ୟ କରିପାରିଛି। ହେଲା, ତ ଏତିକି ଆମେ ଶିଖିଲେ। କ୍ଲିଅର? ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଫଟାଫଟ ସବସ୍କ୍ରାଇବ୍ କରିଦିଅ। ମୁଁ ବର୍ଣ୍ଣଳୀର ସବୁ ଯାକ ଭିଡ଼ିଓ ଅପଲୋଡ଼ କରିବି। ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକି ଜଣାଅ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ତୁମେ ଜମା କମେଣ୍ଟ କରୁନ, ଜମା ଭିଡ଼ିଓକୁ ଲାଇକ୍ କରୁନ କି ସେୟାର କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଖାଲି ଦେଖି ଦେଇକିରି ପଳାଉଛ। ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓକୁ ତୁମେ ଦେଖିପାରିବ। ଠିକ୍ ଅଛି? ତ ମୋତେ କିପରି ଲାଗିଲା? ମୋତେ ତ ବହୁତ ହି ଭଲ ଲାଗିଲା। ତୁମକୁ କେମିତି ଲାଗିଲା, ତୁମେ ଏଠି ଟିକ୍ ଚିହ୍ନଟିଏ ଦେବ। ଠିକ୍ ଅଛି? ନେକ୍ସଟ ଦେଖିବା। ନେକ୍ସଟ ରହିଲା, ଆଜିର ଆଲୋଚନାକୁ ଆଧାର କରି ତଳ କୋଠ ଉକ୍ତି ଗୁଡ଼ିକ ପାଖରେ ଥିବା ହଁ ବା ନା ଘରେ ଠିକ୍ ଚିହ୍ନ ଦିଅ। ଆମ ଭିତରେ ଭିନ୍ନତା ଥିଲେ ମଧ୍ୟ ସରକାରଙ୍କ ପଦକ୍ଷେପ ବିକାଶର ଧାରାକୁ ଆଗେଇ ନେଇଥାଏ। ହଁ ନା ନା? ହଁ। ମହିଳା, ପୁରୁଷ ଓ ତୃତୀୟ ଲିଙ୍ଗ ନିର୍ବିଶେଷରେ ସମସ୍ତେ ନେତୃତ୍ୱ ନେଇପାରିବେ ନାହିଁ। ନେଇପାରିବେ, ହେଲା, ନେଇପାରିବେ ନାହିଁ ଲେଖା ହେଇଛି ତ ନା। ମହିଳା ଓ ବାଳିକାମାନଙ୍କ ବିକାଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ହଁ, ହେଲା। ତାପରେ ନେକ୍ସଟ ଦେଇଛି କ'ଣ ଆମେ ଉପଲବ୍ଧି କଲେ? ତ ଏଇଟା ଲେଖିଦେବ, ପଢ଼ିଦେବ। ଆମ ଭିତରେ ଭିନ୍ନତା ଥିଲେ ମଧ୍ୟ ସରକାରଙ୍କ ପଦକ୍ଷେପ ବିକାଶର ଧାରାକୁ ଆଗେଇ ନେଇଛି। ସମାଜରେ ବାଳିକା ଓ ମହିଳାମାନଙ୍କର ଜୀବନ ଧାରଣ, ସୁରକ୍ଷା, ଶିକ୍ଷା, ତାଲିମ ତଥା ଆର୍ଥିକ ବିକାଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅବଦାନ ରହିଛି। ଉଭୟ ବାଳିକା ଓ ମହିଳା, ବାଳିକା ବା ମହିଳା, ପୁରୁଷ ବା ବାଳକ ନେତୃତ୍ୱ ନେଇପାରିବେ ଓ ଉଦ୍ୟୋଗୀ ହୋଇପାରିବେ। ସମାଜରେ କୁସଂସ୍କାର ବିରୁଦ୍ଧରେ ସଚେତନତା ଆଣିପାରିବେ ଓ ଏହାର ନକାରାତ୍ମକ ପ୍ରଭାବକୁ ଦୂର କରିପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନିଜର ନେତୃତ୍ୱ ଦକ୍ଷତା ପ୍ରତିପାଦନ କରିବାରେ ସମର୍ଥ କରିପାରିଛି। ତାପରେ ନେକ୍ସଟ ଅଛି, ନେକ୍ସଟ ତୁମକୁ ଗୃହ କାର୍ଯ୍ୟ ଦେଇଛି ଯେ ଘରେ ମାତା, ପିତା, ଜେଜେମା, ଜେଜେବାପାଙ୍କ ସହିତ ଆଲୋଚନା, ତଥ୍ୟ ସଂଗ୍ରହ କରି ନିମ୍ନ ସାରଣୀ ପୂରଣ କରି ଆଣିବ। ସାରଣୀ ପୂରଣ କରି ଆଣିବା ପରେ ପରବର୍ତ୍ତୀ ପୁନରାବୃତ୍ତି ଅଧିବେଶନର ଉପସ୍ଥାପନା କରିବ। କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ତୁମେ ଜେଜେବାପା, ଜେଜେମା ବା ସ୍ୱାଧୀନତା ପରବର୍ତ୍ତୀ, ମା ବାପା ସ୍ୱାଧୀନତା ପରର 30-50 ବର୍ଷର କଥା, ଆଉ ବନ୍ଧୁ ସମ୍ପର୍କୀୟ ଭାଇ ଭଉଣୀ ଭାଇ, ଆଉ ବର୍ତ୍ତମାନର ସମୟ। ହେଲା ତ କ'ଣ ତୁମ ଅଞ୍ଚଳରେ ବିଦ୍ୟାଳୟ ଥିଲା କି? ଯେତେବେଳେ ଜେଜେବାପା ଜେଜେମା ଥିଲେ ସ୍ୱାଧୀନତାର ପରବର୍ତ୍ତୀ ସମୟରେ, ସେତେବେଳେ ତୁମ ବିଦ୍ୟାଳୟ ଅଞ୍ଚଳରେ ବିଦ୍ୟାଳୟ ଥିଲା? ନଥିବ। ଥିଲା କି ନାହିଁ ତୁମେ ତୁମର ଜେଜେବାପା ଜେଜେମାଙ୍କୁ ପଚାରିକି ଲେଖିବ। ଆଉ ମା ବାପାଙ୍କ ବେଳକୁ ଥିବ କି ଟିକେ ଆଉ ଟିକେ, ମାନେ ସେତେବେଳେ ଯଦି ଗୋଟେ ବଡ଼ ଅଞ୍ଚଳରେ ଗୋଟିଏ ସ୍କୁଲ ଥିବ କିମ୍ବା ବହୁତ ଦୂରରେ ଗୋଟେ ସ୍କୁଲ ଥିବ, ତ ମା ବାପାଙ୍କ ସମୟରେ ସେଠି ଦୁଇଟି ସ୍କୁଲ ହେଇଥାଇପାରେ। କିନ୍ତୁ ଆମର ବର୍ତ୍ତମାନର ସମୟରେ କେତେ ଗୋଟେ ଗୋଟେ ଗାଁରେ ହିଁ ଗୋଟେ ଗୋଟେ ସ୍କୁଲ ରହିଯାଉଛି, ନାଇଁ? ତେଣୁ ସେଗୁଡ଼ିକ ସବୁ ପଚାରିକିରି ଲେଖିବ। ଆଉ ତୁମ ବିଦ୍ୟାଳୟରେ ଉଭୟ ଝିଅ ଓ ପୁଅ ସାଙ୍ଗ ହୋଇ ପଢ଼ୁଥିଲେ କି ଜେଜେବାପା ଜେଜେମାଙ୍କ ସମୟରେ? ନା, କେବେ ବି ପଢ଼ୁନଥିଲେ। ବାପା ମାଆଙ୍କ ସମୟରେ ବି ନଥିବ ନା। ଆଉ ଏବେ ସମସ୍ତେ ସାଙ୍ଗ ହୋଇକିରି ପଢ଼ୁଛନ୍ତି। ତ ଏଇଭଳି ତୁମେ ଏଗୁଡ଼ିକ ସବୁ ପୂରଣ କରିବ। ଠିକ୍ ଅଛି? ତ ଏତିକି ଥିଲା ଆଜିର ଅଧିବେଶନ ଆଉ ଶିକ୍ଷଣ କାର୍ଯ୍ୟ 2। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଛୋଟିଆ କମେଣ୍ଟଟିଏ କରିନିଅ। ଠିକ୍ ଅଛି? ତ ଆଜି ଏଠି ରହିବା। Thank you.